ତାଳଚେର ବଲଣ୍ଡାରେ ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବିଧାୟକଙ୍କ ସମେତ ମହିଳା ନେତ୍ରୀ ଯୋଗଦେଇ ଦଳକୁ ଅଧିକ ସଂଗଠିତ କରିବାକୁ ମତ ରଖିଥିଲେ। ପ୍ରତି ୱାର୍ଡରୁ ମହିଳାମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହିଳାମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର କରୁଥିବା ବିକାଶମୂଳକ କାମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ତୃଣମୂଳ ସ୍ତରରେ କିଭଳି ମହିଳାମାନେ ସଶକ୍ତ ହେବେ ଏବଂ ଲୋକଙ୍କ ପାଖରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚି ପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ସମୟରେ ଆମର ପ୍ରଶିକ୍ଷଣ ଚାଲିଥାଏ। ପ୍ରତ୍ୟେକ ସମୟ ଦଳର ଯେଉଁ ନିର୍ଦ୍ଧାରଣ ହେଇଥାଏ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଚାଲିଥାଏ। ସେଇଭଳିଆ ଆଜି ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ହେଇଛି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାର ସଫଳ ରୂପାୟନ ହେବା ପାଇଁ ପ୍ରତ୍ୟେକ ପରିବାର ପାଖକୁ ମହିଳାମାନେ ଯିବେ ଏବଂ ଯାଉଛନ୍ତି ମଧ୍ୟ। ତାଙ୍କୁ ପ୍ରତ୍ୟେକ ଦ୍ୱାର ପାଖରେ ସେଇ ଯୋଜନା କିପରି ପହଞ୍ଚିବ ଏବଂ ସଫଳତାର ସହିତ କାର୍ଯ୍ୟକାରୀ ହେବ, ତାକୁ ସେମାନେ ଠିକ୍ ଭାବରେ ଦେଖିବେ।